ଯାତ୍ରା ନାମରେ ଚାଲିଛି ଅଶ୍ଳୀଳତା। ଖୋଲା ମଞ୍ଚରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନ କରୁଛନ୍ତି ନୃତ୍ୟାଙ୍ଗନା। ସେ ମାମୁନି ପଣ୍ଡା ହୁଅନ୍ତୁ କି ସାହୁ ଭାଉଜ ବା ନିଶା ମହାରଣା, ଆଇଟମ୍ ଡ୍ୟାନ୍ସର ଭାବେ ନିଜର ସମସ୍ତ ସୀମା ଟପି ଯାଉଛନ୍ତି ଏମାନେ। ତେବେ ଏହା ଉପରେ ଏବେ ଆରମ୍ଭ ହୋଇଛି ଚାବୁକ। ଏ ଚାବୁକ ଆରମ୍ଭ ହୋଇଛି ଛତିଶଗଡ଼ରୁ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଉମରାଲରେ ଚାଲିଥିଲା ଓଡ଼ିଆ ଅପେରା ପେଣ୍ଡାଲ। ଦର୍ଶକମାନଙ୍କୁ ଗରମ କରିବାକୁ ଯାଇଥିଲେ ଆଇଟମ୍ ଗାର୍ଲ ନିଶା ମହାରଣା। ତେବେ ସେଠାରେ ଖୋଲା ପେଣ୍ଡାଲ ଉପରେ ଭୁରି ଦର୍ଶକଙ୍କ ସମ୍ମୁଖରେ କରିଥିଲେ ଖୋଲା ମେଲା ଅଙ୍ଗ ପ୍ରଦର୍ଶନ। ଯାହାକୁ ନେଇ ଏବେ ଆୟୋଜକ ମଣ୍ଡଳୀ ହରଡ଼ଘଣାରେ। ଖାଲି ସେତିକି ନୁହେଁ, ପେଣ୍ଡାଲ କରିବାକୁ ପରମିଶନ ଦେଇଥିବା ଏସ୍ଡିଏମ୍ ମଧ୍ୟ ପାଇନାହାନ୍ତି ଛାଡ଼। ଆଉ ସେଠାରେ ନିୟୋଜିତ ଥିବା 3 ଜଣ ପୁଲିସ ମଧ୍ୟ ହୋଇଛନ୍ତି ନିଲମ୍ବିତ। ଭିଡିଓଟି ଭାଇରାଲ ପରେ ଆକ୍ସନ ମୋଡକୁ ଆସିଥିଲେ ଜିଲ୍ଲାପାଳ। ତଦନ୍ତ ପରେ 14 ଜଣ ଆୟୋଜନ କମିଟିକୁ ଗିରଫ କରାଯିବା ସହ ସମ୍ମୁଖରେ ବସି ମଜା ନେଉଥିଲେ ଏସ୍ଡିଏମ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିବା ସହ 3 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା ଘଟଣା ଏବେ ବେଶ ଚର୍ଚ୍ଚା ସାଉଁଟିଛି।
सर, उरमाल वाले मामले में पुलिस ने क्या कार्रवाई की है, थोड़ा बता देंगे?
उरमाल में जो एक कार्यक्रम आयोजित किया गया था, जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
और भी कुछ कार्रवाई सर इसमें होगी? जो डांसर आए थे उनके ऊपर भी कुछ कार्रवाई होगी?
और विवेचना की जा रही। विवेचना में जैसे तथ्य प्रकाश में आएंगे, उसमें अगर इस घटना में और आपराधिक संलिप्तता किसी की भी पाई जाती है तो उनके विरुद्ध भी कार्रवाई की जाएगी।
ठीक, thank you.
ତେବେ ଏ ଘଟଣାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।